ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? କେମିତି ରାକ୍ଷୀ ମନେଇଲେ? ଆଜି ରାକ୍ଷୀ ପରଦିନ ଟିକେ ବେଶୀ ହିଁ କାମ ପଡ଼ୁଛି। ଆଉ ଆସିଥିଲେ ଏତେ ଲୋକ, ଖୁସି ବି ଲାଗିଲା। ଛୁଆମାନେ ବହୁତ ଖୁସି ଅଛନ୍ତି। ଏପଟେ ପ୍ଲେନ୍ ଭେଣ୍ଡି ଭାଜି ଦେଉଛି ମୁଁ। ପିଆଜଟା ମୁଁ ପରେ ପକାଏ। ଭେଣ୍ଡି ହେଇ ଆସିଲା ବେଳକୁ ପିଆଜଟାକୁ ପକେଇବି ଆଉ ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବି, ଲୁଣ ହଳଦୀ ଟିକେ ପକେଇବି। ଆଉ ଟିକେ ପରେ ପକେଇବି, ନହେଲେ ତାର ପାଣି ଛାଡ଼ିନି ଭଲ ଭାବରେ ଭେଣ୍ଡିର, ସେ ଇଏ ହେଇଯିବ। ବହୁତ ସାରା ଆଜି କପଡ଼ା ଧୁଆ ହେଇଥିଲା। ଆଜି କିଛି ସିମ୍ପଲ୍ ସା ଇଏ କରୁଛି। ବହୁତ ଲେଟ୍ ବି ହେଇଯାଉଛି, ବହୁତ ରାଗ ଲାଗୁଛି। ମୁଁ ବ୍ରସ୍ କରି ଗାଧେଇ କରି ଆସିଲି। ଏତେ କାମ ଥିଲା କି ମୁଁ ଖାଇବି ନାହିଁ ସକାଳୁ। ମୁଁ ଭାବୁଛି ଆଉ ଟିକେ ଆଜି ତ ଆଉ କିଛି ଇଏ କରିପାରିବିନି, ତ କାଲିର ଟିକେ ମସ୍ତି ଭିଡ଼ିଓ ଅଛି। ତାଙ୍କ ଭାଇ ଭଉଣୀ କେମିତି ସବୁ ଫଟୋ ଉଠାଉଥିଲେ ରୋଡ଼ ଉପରେ, ଆମେ ଦି ବୋହୂ ଭକୁଆଙ୍କ ପରିକା ଅନେଇ ରହିଥାଉ। ସେଠି ମୁଁ ଇଏ କରୁଛି। ଛୁଆମାନେ ଆଉ ସମସ୍ତେ ଜାଣିଲା ପରେ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ସମସ୍ତେ ଜାଣିଲା ପରେ ବହୁତ ସାରା ଇଏ କଲେ ଆଉ ସେଥିପାଇଁ ସେ ତାଙ୍କ ଇଏ କରୁଛନ୍ତି। ମୁଁ ଏମିତି ହିଁ ଆମର ହସି ମଜାକ ଚାଲିଥାଏ। ମୁଁ ସାନ ଯେହେତୁ, ମୋତେ ମୋ ଉପରେ ସମସ୍ତେ ବଡ଼ ଥିଲେ, ଫିର୍ ବି ଚାଲିଥାଏ। ମୁଁ ତ ରୋଷେଇ ଘରେ ହିଁ ରହିଥାଏ। ସେମାନଙ୍କୁ ଆସିବା ଆଗରୁ ରୋଷେଇଟା କରିଦେଇଥିଲି କମ୍ପ୍ଲିଟ୍। ଖାଲି ମାଛ ତରକାରୀଟା କରିବାର ଥିଲା ଆଉ ଭାତ, ସାଧା ଭାତଟା ଗାଳିବାର ଥିଲା। ଆଉ ବାଦ ବାକି ସବୁ କମ୍ପ୍ଲିଟ୍ କରିଦେଇଥିଲି। ଯେତିକି ରୋଷେଇ କଲା ବେଳକୁ ବାସନ ବି ବାହାରେ, ସେଟାକୁ ବି ମୁଁ ଧୋଇ ଦେଇଥିଲି। ଖାଲି ଆଉ ଥରେ ମୁଁ ଗରମରେ ଭିଜି ଯାଇଥିଲି ଆଉ ମୁଁ ସେଥିପାଇଁ ମେକଅପ୍ ବି ନେଇପାରିନଥିଲି କାଲି, କାହିଁକିନା ଗୋଟେ ଘରକୁ ମୋ କଥା କହୁଛି, ମୋ ଘରକୁ କିଏ ଆସିବେ ଯଦି ନା, ମୁଁ ତାଙ୍କୁ କେମିତି ଖାଇ ପିଇ କରି ପଠେଇବେ, ସେ ଖୁସିରେ ଯାଆନ୍ତୁ, ମୁଁ ସେଇ ଚିନ୍ତା କରେ। ମୁଁ ନିଜକୁ ସେତିକି ଇଏ କରିପାରେନି, ମେକଅପ୍ କରିପାରେନି କି କିଛି କରିପାରେନି କେବେ ବି ନାହିଁ। ମୋ ଭିଡ଼ିଓରେ ମୋ ଘରକୁ ମୁଁ ମୋତେ ଖୁଆଇବା ପାଇଁ ଭଲ ଲାଗେ, କିନ୍ତୁ ମୁଁ ଟିକେ ରେଡ଼ି ହେଇପାରେନି। ସେମାନଙ୍କ ରେଡ଼ି ଦେଖିକରି ମୋତେ ଟିକେ ନା ମାନେ ଟିକେ ମନରେ ଆସେ କି ଆଉ ମୁଁ ବି ଟିକେ ରେଡ଼ି ହେଇଥାନ୍ତି କି, ସେଇଟା ଆସେ। କିନ୍ତୁ ଫିର୍ ବି ଖୁସି ମଜା। ଦି ଜଣ ଯାକ ଭଲ। ତାଙ୍କର ଆସନ୍ତି, ବାପ ଘରକୁ ଆସନ୍ତି କହି କ'ଣ ତାଙ୍କୁ କାମ କରେଇବ? ସେ ତ ଆସିବେ ଆସିବେ ଯାଆନ୍ତି, ରୁହନ୍ତିନି। ପାଖ ଘର କହିକରି ରୁହନ୍ତିନି, ଆସନ୍ତି ପଳାନ୍ତି ଖାଇ ପିଇ କରି ଖାଇବେ। ତାପରେ ତାଙ୍କ ଖୁସିରେ ଯଦି ମନ ହବ କି ଯଦି ଦେବା ପାଇଁ ଆମକୁ ଇଏ ହୁଏ, ଏକ୍ସଟ୍ରା ଅଛି ନେଇଯାଅ କହିଲେ ନିଅନ୍ତି ବି। ଏମିତି ଚାଲିଥାଏ ଆମର, ସେମିତି କିଛି ଇଏ ନଥାଏ। ତ ସେଇଗୁଡ଼ା ଦେଖେଇ ପାରିନି, ଜଷ୍ଟ ଟିକେ ଭିଡ଼ିଓ କେମିତି ଉଠଉଥିଲେ ଫଟୋ ଆଉ ଘର ଭିତରେ ଆମେ ଟିକେ କେମିତି ମଜାମସ୍ତି କରୁଥିଲୁ ସମସ୍ତେ, ସେଇଟା ହାଇଟ୍ ମପା ମପି ଚାଲିଥାଏ, ମୋ ପୁତୁରା ସାଙ୍ଗେ ମୋ ହଜବେଣ୍ଡର ଚାଲିଥାଏ ଏମିତି। ତାଙ୍କୁ ଟିକେ ହେଲ୍ପ ମାଗିଲି, ଯଦି ହେଲ୍ପ ଦଉନ, ମାନେ ହେଲ୍ପ ମାଗିଲି, ମୁଁ ସେଇ ଭିଡ଼ିଓ ଗୁଡ଼ାକୁ ଆଜି ମୁଁ ଇଏ କରିଦେଉଛି। ମୁଁ ଆଉ କିଛି ଇଏ କରିପାରିବିନି, ଭଲ ଲାଗୁନି। କାଲିକି ଦେଖିବା ମୁଁ କ'ଣ ରୋଷେଇ କରିପାରୁଛି କ'ଣ ନାହିଁ, ମୁଁ ଇଏ କରିବି। ଏ ଟମାଟର ପୋଡ଼ା ସରିଗଲା। ମୁଁ କ'ଣ କରେ, ପାଣିରେ ତାକୁ ଟିକେ ପକେଇଦିଏ, ବହୁତ ଗରମ ଥାଏ କହିକି। ତାପରେ କଳା ଚୋପା ଗୁଡ଼ାକୁ ଉଠେଇଦିଏ। ମୁଁ ଭେଣ୍ଡିକୁ ବି ସେମିତି କରିଥିଲି ଆଉ କାଟି ଦେଇଥିଲି ଛୁରୀରେ, ଯେଉଁଟାକି ଭଲ ହେବ, ନହେଲେ ଲମ୍ବା ଲମ୍ବା ରହିଥିବ ଭେଣ୍ଡି ଇଏଟାରେ କହିକରି। ଆଉ ରସୁଣ କଞ୍ଚା ଲଙ୍କା ଦେଇଦେଇଛି ଆଉ ସୋରିଷ ତେଲ ଟିକେ ଦେବି, ଆଉ କିଛି ଦେବିନି, କାହିଁକିନା ମୁଁ ଏଇ ପୋଡ଼ା ପୋଡ଼ି ପାଇଁ ହିଁ ସୋରିଷ ତେଲ ୟୁଜ୍ କରେ। ଆଉ ସେଇଥିପାଇଁ ସରି ଆସିଲାଣି ମୋର, ଆଉ ଇଏ ନାହିଁ, ସେତିକି ଆଜି ଇଏ କରିବି। କେମିତି ହେଇଗଲାଣି ମୋର ପୁରା ଭେଣ୍ଡି ଭଜା ରେଡ଼ି ହେଇଗଲା। ଯାଉଛି ଏଇନା ଭାତ ବାଢ଼ିବି ଆଉ ଖାଇବା ତାପରେ। ଖାଲି ଏଇଟା ଖାଲି ଟମାଟରଟାକୁ କ'ଣ କରିବି, ଖାଲି ଚକୁଡ଼ିବି ଏଇଟା, ମାନେ ଭେଣ୍ଡି ସହିତ ନାହିଁ, ଏଇଟା ଖାଲି ଲଙ୍କା ଆଉ ଇଏରେ ଇଏ ଚକୁଡ଼ି ଦେବି। ସାନ ଝିଅ ବୋଧେ ଖାଇବ କି ନାହିଁ, ମୁଁ ସେଥିପାଇଁ ଅଲଗା ଟିକେ କରିଦେଇଛି। ତ ସେଇଥିପାଇଁ ଇଏ କରାହେଇଛି, ଆଉ କିଛି ନାହିଁ। ଖାଇସାରିଲା ପରେ ମୁଁ କଥା ହେଉଛି ଖାଇଲା ପରେ।
ତାকে ଖାଇଦିଅ।
ସେଇ ହିଲ୍ସ ତ ଗଳି ଯାଇଥିବ, କେକ୍ କାଟୁ କାଟୁ। ସୁନ୍ଦର କଲା ହେଲମେଟ ଲଗେଇ ଦେ, କେକ୍ କାଟିବୁ ଯେ। କାଇଁ ହେଲମେଟଟା ଖାଇ ଇଏ।
ଚାଲ, କେକ୍ ଆଣ, କେକ୍ ଆଣ ଜଲ୍ଦି।
ବହୁତ ଟେଷ୍ଟ ହେଇଥିଲା। ମୋ ଝିଅମାନେ ମୋତେ ବହୁତ ଟେଷ୍ଟି ଖାଇବାକୁ ଦେଲେ and I am very happy.
Thank you ବଡ଼ବାପା।
ଖାଇ ପିଇ କରି କେମିତି ଲାଗିଲା ସବୁ? କ'ଣ କରୁଛ ଏଇନା କୁହ।
ବହୁତ ବଢିଆ ଲାଗିଲା। ମୋ ବୋହୂଟା ବହୁତ ବଢିଆ ରାନ୍ଧିଥିଲା। ମୁଁ ବହୁତ ବଢିଆ ଖାଇଲି, ମୋ ପେଟ ଭରିଗଲା, ଆଉ କିଛି ଖାଇପାରୁନି। She is a very nice cook.
Thank you.
First of all, happy Rakhi to all of you. ଆଉ ଆଜି ବହୁତ ଖୁସି ଲାଗିଲା, ଆମେ ଏଠି ରାକ୍ଷୀ ମନେଇବାକୁ ଆସିଛୁ ଆଉ ଆମେ ମାର୍କେଟିଂ କଲୁ, ବହୁତ ସାରା ସପିଂ କଲୁ, ଖାଇଲୁ ପିଇଲୁ ଆଉ ଏବେ ଆମେ ମସ୍ତି କରୁଛୁ, ରେଷ୍ଟ କରୁଛୁ। Thank you.
ଗୁଡ଼ିଆ, କଣ କଣ ଆଜି ମାଇଁ ଆଇଟମ୍ ବନେଇଥିଲେ କୁହ, ତମ ମୁହଁରୁ ଶୁଣିବା।
Biryani, raita, chicken biryani, raita and kheer, cake, mithai and lots of sweets.
ଆଉ ଚିକେନ କରିଟା କିଏ କହିବ?
Chicken curry.
ମା ଆଉ କଣ ତ ଏଟା ମାଛ ତରକାରୀ?
ହଁ, fish curry also.
ହଁ?
Fish curry.
ଅଣ୍ଡା ଭଜାଟା, ଡାଲି ଭାତ, ପ୍ଲେନ୍ ରାଇସ୍ ଆଉ ଡାଲଟା କିଏ କହିବ?
ମୁଁ ଯୋଉଟା ଖାଇଛି ସେଇଟା।
ତମେ କୁହ। ମୋର ଆଜି ଶ୍ରାବଣ ମାସ ଲାଷ୍ଟ ଦିନ।
ମୁଁ ଆଇଁଷ
ଖାଇନି, ରାଇତା ଡାଲି ଭାତ ଖାଇଛି।
ଭାତ, ଡାଲି ଆଉ ରାଇତା।
କହିବ କି ତାକୁ କହିବ?
ବାସ୍, ମୋର ସାଧା ଶ୍ରାବଣ ମାସ।
ଶ୍ରାବଣ ମାସ ଲାଷ୍ଟ ଆଜି ଗୋଟେ ଦିନ କହିକିରି ମାତାବୁ।
ମକେ କିଛି ନାଇଁ ପଚରା, ମକେ ଯାହା ଦେବୁ ସେଇଟା ଖାଇବି ହେଲା।
ଆରେ ଖାଇ ତମକୁ ଖାଇବା ପିଇବା ପାଇଁ ଦେଇ ସାରିଲା ପରେ ବି ଏତେ ବଦନାମୀ।
ନାଇଁ, ମକେ ଡେଲି ହେଇ ଏକା ଟେଷ୍ଟ ଲାଗୁଛି, ଏଇନେ ଭଲ ନାଇଁ ଲାଗୁଛି ହେଲା।
ଆକ୍ଚୁଆଲି ନିଜ ଘର ୱାଇଫ ହାତରେ ଆଉ ଖାଇ ଖାଇକା ପୁରା ଇଏ ହେଇଗଲା। ଏବେଟା ମମି କେମିତି କରିଥିଲେ ଆଜି?
ଭଲ କରିଥିଲା।
ହଁ? ମୋ ଭଣଜା ମତେ କଣ କହିବେ ଶୁଣେ ଏଇଟା ନା। ଏଇଟା ନା ଏବେଟା କତ ଯତୀନ ଦାଦା କହୁଥିଲେ।
ଏଇ ଚାଲ, ରୋଡରେ ସବୁ ଉଠାରେ ଛୁଆ।
ଜଗଦା ଝିରପାନି ସେ।
बहुत अच्छी।
ଯତୀନ, କେମିତି ମାଇଁ ଆଜି ରୋଷେଇ କରିଥିଲେ କୁହ। ଇଏ ମୋ ଭଣଜା, ଆଉ ଗୋଟେ ଭଣଜା ବଡ, ସେ ଆସିନି। ବଡ, ସବୁଠୁ ବଡ ଯିଏ ଆସିନି, ସେ ବେଙ୍ଗଲୋରରେ ଅଛି। ଇଏ ମୋ ପୁତୁରା, ସବୁଠୁ ଡେଙ୍ଗା, ହାଇଟ୍ ହେଇଯାଉଛି। ଆମର ସବୁ ଡେଙ୍ଗାର ଲୋକ, ସେଥିପାଇଁ ଡେଙ୍ଗା ଡେଙ୍ଗା ଛୁଆ ହେଇଯାଉଛନ୍ତି। ଏ ଭାଇ ଭଉଣୀ କେମିତି ମସ୍ତି ହଉଛନ୍ତି ଟିକେ। ତା ଦାଦାକୁ ସେ ବହୁତ ଭଲ ପାଏ।
ତୁ ତ ଛାଡୁଛୁ, ଛାଡୁଛି ଦେଖ।
ଏଇ ତ ଚ୍ୟାନେଲ। ନାଇଁ, କହୁଛି।
ଆଉ ଚାର ଆଙ୍ଗୁଠିରେ ଖାନ ତାକେ ନା ହେଇ ଦେଖ।
ସିଧା ଦିଆ।
ସିଧା ଦେଖ, ଚାର ଆଙ୍ଗୁଠି ଅଛି। ଚାର ଅଛି।
ଏଇଠି ସର୍ଚ୍ଚ କର।
ଭିକାକା ମୋଟା ହେଇଯାଇଛି ବୋଲି ଇଏ ନାଇଁ ହେଲା। ଏଇଟା ହାଇଟ୍ ମପା ଏଇନା ସବୁ ମେକଅପ୍ ଚାଲିଛି ଏଇଟା।
ଏଇ ଜଗଦା ଝିରପାନି ସେ ନୟା କାହିଁ ଗଲା?
ଏଇଟା ମେକଅପ୍ ଚାଲିଛି।
ଆଉ ଏଟା ତୋର ଟିକେ ଆଡଭର୍ଟାଇଜ କରବା।
जगदा झिरपानी से नया कलाकार
चलो,
जतिन।
जतिन महतो। अब आपको एक गाना सुनाएंगे जतिन महतो, सादरी गाना।
में नहीं है।
नहीं, फिर भी एक गाना गुनगुना देंगे जतिन महतो।
एक लाइन गुनगुना दीजिए, एक लाइन।
एक लाइन गा दीजिए जतिन।
ଯତୀନ କର ଯତୀନ।
गाई दे, गा।
मिलने बुलाती हो जंगल पहाड़ में, लगती हो तुम गोरी बड़ी होशियार रे।
ଆଉ ସମସ୍ତେ ଏଠି ମା ମାଇ ମା ମାଇ ଏଠି ସେ ପୁରା ରେଡି ହେଇଗଲେ।
thank you.
ତାଙ୍କ ଇଏ ମୋ ଭଣଜା ମା ତାଙ୍କର ରେଡି ହେଇକରି ପୁରା ଏଇନା ମେକଅପ୍, ଏଇନା ଫଟୋ ଷ୍ଟୁଡିଓ ଚାଲିବ।
अभी हम लोग फुल रेडी हो चुके हैं, अभी जा रहे हैं फोटो सेशन के लिए। Bye bye.
Road के ऊपर ନା ଦିଦି, ରୋଡ ଉପରେ ନା?
हाँ, रोड में।
ଏବେ ଏଇ ସାଇଡ୍ ଗୋଟେ ଯିବ, ଭଲ ଅଛି, ଏଇ ଖାଲି ଅଛି।
କୁଆଡେ ଯିବୁ?
ସେଇ ସାଇଡରେ ଯିବୁ।
ସେପଟେ ଫଟୋ ଉଠେଇବୁ। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବାର ଅଛି। କଣ କହିବ ଛୋଟିର?
ଭ୍ୟୁଜ କମ ଅଛି, ଲେକିନ ଠିକ ଅଛି।
ତ ଭାଇ ଭଉଣୀର ଫଟୋ ଉଠା ଚାଲିଛି ଏଇଠି। ଭାଇ ଭଉଣୀର ଫଟୋ ଉଠା ଚାଲିଛି ସବୁ। ଓଡ଼ିଆ ଚାଲିଛି ଆମର ଫଟୋ ସେକ୍ସନ। ଏପଟେ ମସ୍ତି ବି ଚାଲିଛି ଆମର ଭାଇ ଭଉଣୀର ସମସ୍ତଙ୍କର। ଦି ଯା ଠିଆ ହେଇକି ଦେଖୁଛୁ ଆମେ ଭୋକୁଆ ପରିକା। ନାଇଁ, ଭାଇମାନଙ୍କ
ବହୁତ ହେଇଗଲା, ପେଟ ଫୁଲ ହେଲା ଭଳିଆ।
ଆଜି ସିମ୍ପଲ ଖାଇବା କରିଛି। ଆଉ ମୋ ଦହିଟାକୁ ଏଇଠି ଦିଆହେଇଛି ଗୋଟେ ଇଏ କରିବା ପାଇଁ। ଆଉ ଖାଇସାରିଲା ପରେ ମୋ କାଲିର କ୍ଷୀରି ବଞ୍ଚିଥିଲା, ମିଠା ମୁଁ ଖାଇନଥିଲି, ତ ମୁଁ ଖାଇବି। ଆଉ ମୁଁ ଭିଡ଼ିଓ ସେଠି ପିଇଛି ଡାଲି। ଝିଅ ଟମାଟର ପୋଡ଼ା ଦେଖିଛି, ତ ଡାଲି ଇଏ କରିବନି, ଡାଲି ଦରକାର ହେଲେ ଏଇଠୁ ନେଇଯିବି। ଏମିତି ଚାଲିଛି ଖାଇବା। ମୁଁ କାଲିର ଭିଡ଼ିଓ ଟିକେ ଏଇଥିରେ ଅପଲୋଡ଼ କରିଦେବି, ମଝିରେ ସେଇଟା ରଖିବି, ଏଇଟା ଲାଷ୍ଟ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ପକ୍କା କରିବେ। ରଖୁଛି, ବାଏ, ଗୁଡ୍ ଆଫ୍ଟରନୁନ୍।